ରାସ୍ତା ଉପରେ ଓଲିଉଡ କଳି। ଭୁବନେଶ୍ୱର ଡିସିପି ଅଫିସରେ ମନୋଜ ମିଶ୍ର, ବବି ଇସଲାମ ହାତାହାତି। ପୂର୍ବ ମାମଲାରେ ବୁଝାମଣା ପାଇଁ ଆସିଥିବା ବେଳେ ଝଗଡ଼ା। ମନୋଜଙ୍କ ନାଁରେ ଏତଲା ଦେବେ କହିଲେ ନିର୍ଦ୍ଦେଶକ ଗୋଷ୍ଠୀ। ବଙ୍ଗୋମୁଣ୍ଡା ଘଟଣାରେ ରାଜ୍ୟ ସରକାରଙ୍କୁ ବିଜେଡିର ଟାର୍ଗେଟ। ରାଜ୍ୟରେ ଏପରି ଘଟଣା ପ୍ରଥମ। ଏଯାଏ ଅଭିଯୁକ୍ତକୁ ଗିରଫ କରିନାହିଁ ପୋଲିସ। ଏ ସରକାରରେ ଆଦିବାସୀ ନୁହନ୍ତି ସୁରକ୍ଷିତ। ଖପ୍ରାଖୋଲ ଶିଶୁ ବିକ୍ରି ଘଟଣାରେ ବି ଭର୍ତ୍ସନା। କଂଗ୍ରେସର ବି କଡ଼ା ସମାଲୋଚନା। ଏଥରଠୁ 100ରୁ 24 ମାର୍କ ରଖିଲେ ପାସ୍। ବଦଳିଲା ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ମାର୍କିଂ ଢାଞ୍ଚା। 80 ମାର୍କର ଥିଓରି ଓ 20 ମାର୍କର ଆସେସମେଣ୍ଟ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ପ୍ରଥମ ଥର ପାଇଁ ବୋର୍ଡର ପଦକ୍ଷେପ। ପରୀକ୍ଷା ଚାପ କମାଇବା ଓ ଭଲ ନମ୍ବର ସ୍କୋର କରିବା ନେଇ ଯୋଜନା। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ବଡ଼ ଏନକାଉଣ୍ଟର। ସୁକମାରେ 10 ନକ୍ସଲ ନିହତ। ଘଟଣାସ୍ଥଳରୁ ବହୁ ଅସ୍ତ୍ରଶସ୍ତ୍ର ଜବତ। ସେପଟେ ଗରିଆବନ୍ଧ ଜିଲ୍ଲାର ଅମର ଜଙ୍ଗଲରେ ସୁରକ୍ଷାକର୍ମୀ ଲାଲବାହିନୀ ମୁହାଁମୁହିଁ, ଛତ୍ରଭଙ୍ଗ ଦେଲେ ନକ୍ସଲ। ଆଲର୍ଟରେ ଓଡ଼ିଶା ପୋଲିସ। ସୁନ୍ଦରଗଡ଼ କରମଡିହି ଯାଯାବର ହତ୍ୟାକାଣ୍ଡ। 6 ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ଘଟଣାର 22 ଦିନ ପରେ କର୍ଣ୍ଣାଟକରୁ ଗିରଫ କରିବାରେ ସଫଳ। ପରକ୍ରିୟା ପ୍ରୀତିକୁ ନେଇ ଅକ୍ଟୋବର 29 ତାରିଖରେ 5 ଜଣଙ୍କୁ ହତ୍ୟା କରାଯାଇଥିଲା। ଥମୁନି ହାତୀ ମଣିଷ ଲଢ଼େଇ। ସମ୍ବଲପୁର ଜାମଲୋଇରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ଚାଷ ଜମିରୁ ମିଳିଲା ମୃତଦେହ। ସେପଟେ ଜଳେଶ୍ୱରରେ ମଧ୍ୟ ଯୁବକଙ୍କୁ ଦଳି ମାରିଦେଲା ଦନ୍ତା। ଜଙ୍ଗଲକୁ ଯାଇଥିବା ବେଳେ ଆକ୍ରମଣର ଶିକାର। ସେପଟେ କରଞ୍ଜିଆ ବନଖଣ୍ଡକୁ ପଶି ଆସିଛନ୍ତି ଝାଡ଼ଖଣ୍ଡ ହାତୀ, କରୁଛନ୍ତି ଉତ୍ପାତ। ଏବଂ ପର୍ଥ ଟେଷ୍ଟରେ ଟିମ୍ ଇଣ୍ଡିଆର ବ୍ୟାଟିଂ ବିପର୍ଯ୍ୟୟ। ମାତ୍ର 150 ରନ୍ରେ ଅଲ୍ ଆଉଟ୍ ହେଲା ଦଳ। ଅଷ୍ଟ୍ରେଲିଆର ପେସ୍ ବାହିନୀ ଆଗରେ ଆତ୍ମସମର୍ପଣ। ଖାତା ଖୋଲି ପାରିଲେନି ଦୁଇ ଜଣ। 5 ଜଣଙ୍କ ସ୍କୋର ସିଙ୍ଗଲ ଡିଜିଟ୍।